ଫ୍ଲାଟ୍ କିଣାବିକା ପାଇଁ ଫିଟୁଛି ବାଟ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟସ୍ ମାଲିକାନା ଓ ପରିଚାଳନା ବିଲ୍ 2023 ପାସ୍ ହୋଇଛି। ଆଇନ ହେବା ପରେ ଆପାର୍ଟମେଣ୍ଟ କିଣାବିକା ହୋଇପାରିବ। ଆପାର୍ଟମେଣ୍ଟରେ ସାଧାରଣ କ୍ଷେତ୍ରର ବ୍ୟବହାରକୁ ନିୟନ୍ତ୍ରଣ ରହିବ। ସାଧାରଣ ବ୍ୟୟ ପାଇଁ ଆବଣ୍ଟନଗ୍ରାହୀଙ୍କ ଏକ ସଂଘ ପାଣ୍ଠି ସୃଷ୍ଟି ହେବ। ରିଅଲ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଅଧିନିୟମର ବ୍ୟବସ୍ଥା ଅନୁରୂପ ଆବଣ୍ଟନଗ୍ରାହୀମାନଙ୍କ ସଂଘ ନାଁରେ ସାଧାରଣ କ୍ଷେତ୍ରର ପଞ୍ଜୀକରଣ ସମ୍ବନ୍ଧୀୟ ଆବଶ୍ୟକ ବ୍ୟବସ୍ଥା ହେବ। ଆବଣ୍ଟନଗ୍ରାହୀଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା କରାଯିବ। ପୃଷ୍ଠପୋଷକଙ୍କ ଦାୟିତ୍ୱକୁ ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରାଯିବ। ଆପାର୍ଟମେଣ୍ଟ ମାଲିକମାନଙ୍କର ସଂଘ ଗଠନ ପାଇଁ ବ୍ୟବସ୍ଥା କରାଯିବ। ଆପାର୍ଟମେଣ୍ଟର ବୀମା ଏବଂ ଏହାର ନିର୍ମାଣଜନିତ ସ୍ଥିରତା ନିଶ୍ଚିତ କରିବା ପାଇଁ ବ୍ୟବସ୍ଥା ହେବ। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିଛି।
ଏଇଟା ଗୋଟେ ବହୁତ ପୁରୁଣା ଡିମାଣ୍ଡଟେ ଥିଲା ଆମମାନଙ୍କର ଯେ ସେକ୍ଟରଟାକୁ ରେଗୁଲେଟ୍ କରାହେଇପାରୁନଥିଲା, ମାନେ ପର୍ଟିକୁଲାରଲି ମ୍ୟାନେଜମେଣ୍ଟ ଅଫ୍ ଆସୋସିଏସନ୍ ହେଲା, ଫର୍ମେସନ୍ ଅଫ୍ ଆସୋସିଏସନ୍ ହେଲା, ତାକୁ ରେଗୁଲେଟ୍ କରାହେଇପାରୁନଥିଲା। ସେଇଥିପାଇଁ ମୁଁ ଗୋଟେ ହାଇକୋର୍ଟରେ କେସ୍ଟିଏ କରିଥିଲି PILDA, ଯାହା ପରେ ବହୁତ ଗୁଡ଼ିଏ ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ବିଲ୍ଡରମାନଙ୍କୁ ବି, କାହିଁକିନା ସେମାନେ ଇଣ୍ଟରଭିନର ହିସାବରେ ତା ଭିତରକୁ ଆସିଲେ, ଯଦ୍ୱାରା କି ଏଣ୍ଟାୟାର ସେକ୍ଟରର ସବୁ ଜିନିଷ ହାଇକୋର୍ଟଙ୍କ ସାମ୍ନାକୁ ଆସିପାରିଲା। ଆଉ ଯେହେତୁ ଆସିପାରିଲା, ସେଥିରେ ଗୋଟେ ଭଲ ସଲ୍ୟୁସନ୍ଟିଏ ବାହାରିଲା।